କାହିଁକି ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଧୋନି? ଏପରି ନିଷ୍ପତ୍ତି ନେବା ପଛର କାରଣ କ'ଣ ହୋଇପାରେ? ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଛନ୍ତି ମିଷ୍ଟର କୁଲ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ବଦଳରେ ଏବେ ଋତୁରାଜ ଗାଇକୱାଡ ଚେନ୍ନାଇର ନୂଆ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ତେବେ ସମସ୍ତଙ୍କ ମନରେ ଏବେ ଗୋଟିଏ ବଡ଼ ପ୍ରଶ୍ନ, କାହିଁକି ଧୋନି ସିଏସ୍କେ ଅଧିନାୟକ ପଦ ଛାଡ଼ିଲେ? ଧୋନି ଫିଟ୍ ଅଛନ୍ତି ଏବଂ ସେ ସହଜରେ ଟୁର୍ଣ୍ଣାମେଣ୍ଟ ଖେଳିପାରିବେ ବୋଲି ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ କହିଥିଲେ। ତେବେ ଧୋନି କେତେ ଫିଟ୍ ଅଛନ୍ତି, ତାହା ସେ ନିଜେ ହିଁ କହିପାରିବେ। ଗତ ଆଇପିଏଲ୍ ସିଜନରେ ସେ ଆହତ ହୋଇଥିଲେ ହେଁ ଖେଳ ଜାରି ରଖିଥିଲେ। ଆଇପିଏଲ୍ 2022ର ଓପନିଂ ମ୍ୟାଚ୍ ପୂର୍ବରୁ ଧୋନି ଚେନ୍ନାଇର ଅଧିନାୟକ ପଦରୁ ଓହରିବା ନିଷ୍ପତ୍ତି ନେଇଥିଲେ। ଧୋନି ଅଧିନାୟକ ଦାୟିତ୍ୱ ରବୀନ୍ଦ୍ର ଜାଡେଜାଙ୍କୁ ସମର୍ପିଥିଲେ। ଅନୁରୂପ ଭାବରେ ଚଳିତ ସିଜନରେ ମଧ୍ୟ ଧୋନିଙ୍କ ନିଷ୍ପତ୍ତି ଏବେ ସଭିଙ୍କୁ ଚକିତ କରିଦେଇଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଧୋନି ଏପରି ନିଷ୍ପତ୍ତି ନେବାର ଥିଲା, ତେବେ ସେ ପୂର୍ବରୁ କାହିଁକି ନେଲେ ନାହିଁ? ସାଧାରଣ ଭାବରେ ଜଣେ ଖେଳାଳି ଭଲ ପ୍ରଦର୍ଶନ କରିବା ପାଇଁ ହେଲେ ସେ ଫିଟ୍ ରହିବା ନିହାତି ଜରୁରୀ। ତେଣୁ ଏନେଇ ଧୋନିଙ୍କ ମନରେ କ'ଣ ଚାଲିଛି, ତାହା ଅନୁମାନ କରିବା ମୁସ୍କିଲ। ହୁଏତ ଧୋନି ନୂଆ ପିଢ଼ିଙ୍କୁ ଦାୟିତ୍ୱ ଦେଇ ସେମାନଙ୍କୁ ସହାୟତା କରିବାକୁ ଚାହୁଁଥିବେ। ଏପରି ହେଲେ ଆଗାମୀ ଦିନରେ ଚେନ୍ନାଇକୁ ଫାଇଦା ମିଳିପାରେ। ଚେନ୍ନାଇର ଭବିଷ୍ୟତକୁ ନେଇ ମାହି ଏପରି ସୁଯୋଜନା କରିଥାଇପାରନ୍ତି। ଧୋନି ଏବେ 40 ବର୍ଷ ବୟସ ଅତିକ୍ରମ କରିସାରିଥିବା ବେଳେ ତାଙ୍କ ନିକଟରେ କ୍ରିକେଟ ପାଇଁ ସୀମିତ ସମୟ ବାକି ଥିବା ନେଇ ସେ ପୂର୍ବରୁ ବହୁବାର ସ୍ପଷ୍ଟ କରିସାରିଛନ୍ତି। ସାଧାରଣ ଭାବରେ ଅଧିକ ବୟସ ହୋଇଯିବା ପରେ ପ୍ରତି ଖେଳାଳିଙ୍କର କ୍ଷେତ୍ରରେ ଫିଟ୍ ସମସ୍ୟା, ସିଙ୍ଗଲ କିମ୍ବା ଡବଲ ରନ୍ ନେବା ସମସ୍ୟା ଦେଖାଦେଇଥାଏ। ତେଣୁ ସବୁ ଦୃଷ୍ଟିରୁ ବିଚାର କରି ମାହି ଏପରି ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି କୁହାଯାଉଛି। ଏଥିସହିତ ଧୋନି ଦଳର ଅଧିନାୟକ ପଦ ଛାଡ଼ିଥିଲେ ବି ନୂଆ ପିଢ଼ିର ଯୁବ କ୍ରିକେଟରଙ୍କ ପାଇଁ ପଡ଼ିଆରେ ସେ ଏକ ଆଦର୍ଶ ତଥା ପ୍ରେରଣାଦାତାର ଭୂମିକା ନିର୍ବାହ କରିବେ। ବର୍ତ୍ତମାନର ଖେଳାଳିମାନେ ତାଙ୍କଠାରୁ ଅନେକ କିଛି ଶିକ୍ଷା ଗ୍ରହଣ କରିପାରିବେ। ତେଣୁ ସେ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ଅସଲି ଅଧିନାୟକ ହୋଇ ରହିବେ।